ହାଏ ଏଭ୍ରିୱାନ୍। ତ ଷ୍ଟାଟିକ୍ ଜିକେ ଆମେ ଦେଖିବା for all one day exam। ଯେକୌଣସି ଏକ୍ଜାମ୍ ଦେଖିବ, ସେଥିରେ ଯଦି ଷ୍ଟାଟିକ୍ ଜିକେ ଆସୁଥିବ, ତ ଏଇଠୁ ତୁମେ ଆରାମସେ କଭର୍ କରିପାରିବ। ଆଜି ଆମେ ଫାଷ୍ଟ ଟପିକ୍ ଦେଖିବା ଡ୍ୟାନ୍ସ ଉପରେ। କ'ଣ ଦେଖିବା ଆମେ? ଡ୍ୟାନ୍ସ। ତ ଫାଷ୍ଟ ଆମକୁ ଜାଣିବାର ଅଛି ଯେ ଡ୍ୟାନ୍ସକୁ ଆମେ କେତେ ଭାଗରେ ବିଭକ୍ତ କରିବା। ଦେଖ, ଡ୍ୟାନ୍ସ ଆମେ ସେପାରେଟ୍ କରିବା ଦୁଇଟା ଟାଇପ୍ରେ। ଗୋଟେ ହେଇଯିବ ତୁମର କ୍ଲାସିକାଲ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ ହେଇଯିବ। ସେକେଣ୍ଡରେ ହେଇଯିବ ଫୋକ୍ ଡ୍ୟାନ୍ସ। ଦେଖ, ଏଠି ଯେଉଁ କ୍ଲାସିକାଲ ଡ୍ୟାନ୍ସଟା ଅଛି, ଏଇଟା ହେଉଛି ଲିମିଟେଡ଼। ଏଇ ବିଷୟରେ ତୁମକୁ ଲିମିଟେଡ଼ ଜିନିଷ ପଢ଼ିବାର ଅଛି। କିନ୍ତୁ ଏଠି ଯେଉଁ ଫୋକ୍ ଡ୍ୟାନ୍ସଟା ଅଛି, ଏଇଟା ହେଉଛି ଅନଲିମିଟେଡ଼ ଜିନିଷ। ସେଇଥିପାଇଁ ଏଇଥିରୁ କେବଳ ସେଇ ଜିନିଷ ଦେଖିବା ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁ ଜିନିଷ ଏକ୍ଜାମ୍ରେ ଅଲରେଡ଼ି ଆସିଛି। ହେଲା ତ? ଡ୍ୟାନ୍ସକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିବା। ଗୋଟେ ହେଉଛି କ୍ଲାସିକାଲ ଡ୍ୟାନ୍ସ, ଆଉ ଗୋଟେ ହେଉଛି ଫୋକ୍ ଡ୍ୟାନ୍ସ। ତ ଏବେ ଆମେ ଷ୍ଟାର୍ଟ କରିବା କ୍ଲାସିକାଲ ଡ୍ୟାନ୍ସ। ଦେଖ, କ୍ଲାସିକାଲ ଡ୍ୟାନ୍ସର ଅର୍ଥ ହେଉଛି ଏଇଟା ଆକ୍ଚୁଆଲି ଗଡ୍ ଆଉ ଗଡେସ୍ ସେମାନଙ୍କୁ ଡେସ୍କ୍ରାଇବ୍, ସେମାନଙ୍କ କ୍ୟାରେକ୍ଟରକୁ ଡେସ୍କ୍ରାଇବ୍ କରେ। ୟାର ଅର୍ଥ ମୁଁ ତୁମକୁ ବୁଝେଇବି। ଦେଖ, ଆମେ ଏଠି ଲେଖିପାରିବା classical dance describes the character of God and goddess and ଆମେ କହିପାରିବା religious scripture। ଦେଖ, ୟାର ଅର୍ଥ ମୁଁ ତୁମକୁ ବୁଝାଉଛି। ଆକ୍ଚୁଆଲି କ୍ଲାସିକାଲ ଡ୍ୟାନ୍ସଟା ହେଉଛି ଏଇଆ ଯେ କୌଣସି ଭଗବାନ କିମ୍ବା ଗଡ୍ ଗଡେସ୍ କିମ୍ବା କୌଣସି ଧାର୍ମିକ ସ୍କ୍ରିପ୍ଚରକୁ ଆମେ କ୍ୟାରେକ୍ଟରରେ ପ୍ଲେ କରୁଛେ, ତ ସେଇଟା ହେଉଛି କ୍ଲାସିକାଲ ଡ୍ୟାନ୍ସ। ହେଲା ତ? ଏବେ ଦେଖିବା ଯେ କ୍ଲାସିକାଲ ଡ୍ୟାନ୍ସ ଆମେ ଆକ୍ଚୁଆଲି ୟା ବିଷୟରେ ଆମେ ଜାଣିଲେ କେଉଁଠୁ? ତ କ୍ଲାସିକାଲ ଡ୍ୟାନ୍ସର ଇନଫର୍ମେସନ୍ ଆମେ ପାଉଛେ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ତ ଆମେ ଲେଖିପାରିବା information of classical dance found from କୋଉଠୁ? ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର, ଭରତ ମୁନିସ୍ ନାଟ୍ୟଶାସ୍ତ୍ର। ବୁଝିହେଲା? ଦେଖ, ମୁଁ ଆଉ ଥରେ କହୁଛି। ଫାଷ୍ଟ ଆମେ ଗୋଟେ ଜିନିଷ ଦେଖିଲେ ଯେ ଦେଖ, ଡ୍ୟାନ୍ସ ବିଷୟରେ ଆମେ ପଢ଼ୁଛେ, ତ ଡ୍ୟାନ୍ସକୁ ଆମେ ଦୁଇଟା ଭାଗରେ ଡିଭାଇଡ଼ କଲେ। କେତେ ଭାଗରେ? Two part. ଦୁଇଟା ପାର୍ଟରେ ଗୋଟେ ହେଇଗଲା କ୍ଲାସିକାଲ ଡ୍ୟାନ୍ସ, ଆଉ ଗୋଟେ ହେଇଗଲା ଫୋକ୍ ଡ୍ୟାନ୍ସ। ମନେ ରଖ, କ୍ଲାସିକାଲ ଡ୍ୟାନ୍ସକୁ ଆମେ ଯେତେବେଳେ ପରଫର୍ମ କରିବା, ତାର ପର୍ଟିକୁଲାର ଷ୍ଟେପ୍ ଅଛି। ପର୍ଟିକୁଲାର ଷ୍ଟେପ୍ ଆମେ କହିପାରିବା ବା ପର୍ଟିକୁଲାର ରୁଲ୍ସ ଅଛି ଯେ ଏଇଟାକୁ ଏମିତି ଆମେ ପ୍ଲେ କରିବା। କିନ୍ତୁ ଫୋକ୍ ଡ୍ୟାନ୍ସର ସେମିତି କୌଣସି ପର୍ଟିକୁଲାର ଜିନିଷ ନାହିଁ। ହେଲା ତ? ଦୁଇ ପ୍ରକାର ଡ୍ୟାନ୍ସରେ ଆମେ ଏଇଟା ଡ୍ୟାନ୍ସକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କଲେ। ଗୋଟେ ହେଇଗଲା କ୍ଲାସିକାଲ ଡ୍ୟାନ୍ସ, ନେକ୍ସଟ ହେଇଗଲା ଫୋକ୍ ଡ୍ୟାନ୍ସ। ତାପରେ ଆମେ ଯଦି ଦେଖିବା କ୍ଲାସିକାଲ ଡ୍ୟାନ୍ସର ଆମେ ଇଣ୍ଟ୍ରୋଡକ୍ସନ୍ ଯଦି ଦେଖିବା, ତ କ୍ଲାସିକାଲ ଡ୍ୟାନ୍ସଟା ବେସିକାଲି କ'ଣ ନା ଗଡ୍ ଆଉ ଗଡେସେସ୍ କିମ୍ବା କୌଣସି ଆମେ ଧାର୍ମିକ ଜିନିଷକୁ ଆମେ ଯେତେବେଳେ ପ୍ଲେ କରୁଛେ, ତ ସେଇ କ୍ୟାରେକ୍ଟରଟାକୁ ଆମେ ଯେଉଁ ପ୍ଲେ କରୁଛେ, ସେଇଟାକୁ କ୍ଲାସିକାଲ ଡ୍ୟାନ୍ସ ହିଁ କହନ୍ତି। ସବୁଠୁ ପ୍ରଥମେ ଆମକୁ କ୍ଲାସିକାଲ ଡ୍ୟାନ୍ସ ବିଷୟରେ କେଉଁଠୁ ଇନଫର୍ମେସନ୍ ମିଳିଥିଲା? ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ। ଏଇ ଯେଉଁ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରକୁ, ଏଟାକୁ ଫିଫ୍ଥ ବେଦା ବୋଲି କୁହାଯାଏ, ପଞ୍ଚମ ବେଦା, ଫିଫ୍ଥ ହେଲା। ଏକ୍ଜାମ୍ରେ ଆସିବ ପଞ୍ଚମ ବେଦ କେଉଁଟାକୁ କୁହାଯାଏ? ତ ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ତ ନେକ୍ସଟ ଦେଖିବା। ତ ଦେଖ, ସଙ୍ଗୀତ ନାଟକ ଆମର ଯଦି କ୍ଲାସିକାଲ ଡ୍ୟାନ୍ସ କେତୋଟା ଅଛି ଟୋଟାଲ, ତ ଆମେ କହିପାରିବା 8ଟା।
ଟୋଟାଲ କ୍ଲାସିକାଲ ଡ୍ୟାନ୍ସ ଆଠଟା। କାହା ଅନୁସାରେ? ଆକର୍ଡ଼ିଂ ଟୁ ସଙ୍ଗୀତ ନାଟକ ଏକାଡେମୀ। ସଙ୍ଗୀତ ନାଟକ ଏକାଡେମୀ ହେଲା। ଟୋଟାଲ କେତୁଟା ଅଛି? ଆଠଟା। କାହା ଅନୁସାରେ? ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଟୋଟାଲ କ୍ଲାସିକାଲ ଡ୍ୟାନ୍ସ ଆଠଟା। କିନ୍ତୁ କଲଚରାଲ ମିନିଷ୍ଟ୍ରି ଅନୁସାରେ ଟୋଟାଲ ନଅଟା। ଆମେ ଯଦି ଲେଖିବା ଟୋଟାଲ କେତେଟା? ନଅଟା। କାହା ଅନୁସାରେ? According to cultural ministry. Cultural ministry ତା ଅନୁସାରେ କେତେଟା? ନଅଟା। ଏ ନଅଟାକୁ ଆମେ କେମିତି ଭାଙ୍ଗିବା? ଏଇଠି ଯେଉଁ ଆଠଟା ଅଛି, ସେଇ ଆଠଟା ପ୍ଲସ୍ ଆଉ ଗୋଟେ ନୂଆ ସେମାନେ ମାନୁଛନ୍ତି। ସେଇ ନୂଆଟା କିଏ? ସେଇଟା ହେଉଛି ଛଉ। ସେଟା ହେଉଛି ଛଉ ଡ୍ୟାନ୍ସ। ହେଲା, ତମେ ଯଦି ଦେଖିବ, ଏ ଯେଉଁ ସଙ୍ଗୀତ ନାଟକ ଏକାଡେମୀ, ଏଇଟା 28 ଜାନୁଆରୀ 1953ରେ ସ୍ଥାପିତ ହୋଇଥିଲା। ସଙ୍ଗୀତ ନାଟକ ଏକାଡେମୀ କେବେ, କିଛି ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ ଲେଖିଦିଅ, 28 ଜାନୁଆରୀ 1953ରେ ସ୍ଥାପିତ ହୋଇଥିଲା। ଆଚ୍ଛା, ଆମର ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଟୋଟାଲ ଆଠଟା ଥିଲା ଡ୍ୟାନ୍ସ, କିନ୍ତୁ ନଅଟା କାହା ଅନୁସାରେ? କଲଚରାଲ ମିନିଷ୍ଟ୍ରି ଅନୁସାରେ। ସ୍ପେସିଆଲି ଯଦି ପଚାରିଥିବ ଏମିତି, ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ କେତୁଟା, ତମେ ମାରିବ 8। ଯଦି ପଚାରିଥିବ କଲଚରାଲ ମିନିଷ୍ଟ୍ରି ଅନୁସାରେ କେତେଟା ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ, ତମେ ମାରିବ 9। ଯଦି ଖାଲି ପଚାରିଥିବ ଆମର କ୍ଲାସିକାଲ ଡ୍ୟାନ୍ସ କେତେଟା, ସଙ୍ଗୀତ ନାଟକ ଏକାଡେମୀ ପଚାରିନଥିବ କି କଲଚରାଲ ମିନିଷ୍ଟ୍ରି ପଚାରିନଥିବ, ତାହେଲେ ବି ତମେ ମାରିବ 8। ଏ ଯେଉଁ 9 ନମ୍ବରଟା କଲଚରାଲ ମିନିଷ୍ଟ୍ରି ଅନୁସାରେ, ସିଏ କିଏ? ସିଏ ହେଉଛି ଛଉ ଡ୍ୟାନ୍ସ। ଆଚ୍ଛା, ଛଉଟାକୁ ଆମେ ଆହୁରି ବି କହିପାରିବା ଏଇଟା ଗୋଟେ semi classical dance. Semi classical dance, semi ମାନେ ଅଧା, ସେମି କ୍ଲାସିକାଲ ଡ୍ୟାନ୍ସ। ଏଇ ଛଉ ବିଷୟରେ ଯଦି କହିବ, ଏଇଟା 2010ରେ ଏଟାକୁ ୟୁନେସ୍କୋ ସାଇଟ୍ରେ, ଏଟାକୁ ୟୁନେସ୍କୋରେ ବି ଆଡ଼୍ କରାଯାଇଥିଲା। ଏଠି ଲେଖ ଆଡ଼୍ ଟୁ ୟୁନେସ୍କୋ। କେବେ? 2010। ଦେଖ, ଛଉ ବିଷୟରେ ଯଦି ଦେଖିବ ତ ଛଉ ତମର ହେଉଛି ଟୋଟାଲ ତିନି ପ୍ରକାର। କେତେ ପ୍ରକାର? ଛଉ ହେଉଛି ତିନି ପ୍ରକାର। ଛଉ ଡ୍ୟାନ୍ସଟା କେତେ ପ୍ରକାର? ତିନି ପ୍ରକାର ଡ୍ୟାନ୍ସ। ଗୋଟେ ହେଉଛି ମୟୂରଭଞ୍ଜ ଛଉ, ମୟୂରଭଞ୍ଜ ଛଉ। ସେକେଣ୍ଡରେ ହେଇଯିବ ତମର ସରାଇକେଲା ଛଉ। ଥାର୍ଡ଼ରେ ହେଇଯିବ ପୁରୁଲିଆ ଛଉ। ଦେଖ, ଛଉ ହେଉଛି ତିନି ପ୍ରକାର, ଗୋଟେ ମୟୂରଭଞ୍ଜ ଛଉ, ସରାଇକେଲା ଛଉ, ପୁରୁଲିଆ ଛଉ। କୋଶ୍ଚିନ୍ କେମିତି ଆସିବ ଯେ ମୟୂରଭଞ୍ଜ ଛଉ କେଉଁ ଷ୍ଟେଟ୍ର? ତ ମୟୂରଭଞ୍ଜ ତ ଆମର ଓଡ଼ିଶାର। ସେକେଣ୍ଡରେ ପଚାରିବ ସରାଇକେଲା ଛଉ, ଏଇଟା ମନେ ରଖ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ, ଏଇଟା ହେଉଛି ଝାଡ଼ଖଣ୍ଡର। ପୁରୁଲିଆ ଛଉ କାହାର? ୱେଷ୍ଟ ବେଙ୍ଗଲର, ୱେଷ୍ଟ ବେଙ୍ଗଲ। ବୁଝିହେଲା? ତ ମୁଁ ଆଉ ଥରେ ତୁମକୁ ଯାହା ଯାହା କହିଲି ସବୁ ଗୋଟେ ଗୋଟେ ଦେଖାଇ ଦେଉଛି ତୁମକୁ ଏଠି। ଦେଖ, ଫାଷ୍ଟ ଆମେ ଦେଖିଲେ ଡ୍ୟାନ୍ସ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କ୍ଲାସିକାଲ ଡ୍ୟାନ୍ସ ଆଉ ଗୋଟେ ଫୋକ୍ ଡ୍ୟାନ୍ସ। କ୍ଲାସିକାଲ ଡ୍ୟାନ୍ସକୁ ଆମେ ପର୍ଟିକୁଲାର ଷ୍ଟେପ୍ ଆଉ ପର୍ଟିକୁଲାର ରୁଲ୍ସ ଅନୁସାରେ ଆମେ ଏଟାକୁ ପରଫର୍ମ କରିବା, କିନ୍ତୁ ଫୋକ୍ ଡ୍ୟାନ୍ସର ସେମିତି କୌଣସି ପର୍ଟିକୁଲାର କିଛି ନାହିଁ। ନେକ୍ସଟ ଆମେ ଦେଖିଲେ କ୍ଲାସିକାଲ ଡ୍ୟାନ୍ସ ଯଦି ଦେଖିବା କ'ଣ ସେଇଟା, ଭଗବାନ ଆଉ ଦେବୀ ଦେବତାମାନଙ୍କର ଯେଉଁ ଆମେ ତାଙ୍କ କ୍ୟାରେକ୍ଟରଟାକୁ ପ୍ଲେ କରୁଛେ କିମ୍ବା କୌଣସି ଧାର୍ମିକ ସ୍କ୍ରିପ୍ଚର, ତ ସେଇଟାକୁ ଆମେ ଯଦି ପ୍ଲେ କରୁଛେ ସେଇଟାକୁ ଆମେ କ୍ଲାସିକାଲ ଡ୍ୟାନ୍ସ କହିବା। ତାଙ୍କ କ୍ୟାରେକ୍ଟରଟାକୁ ଡେସ୍କ୍ରାଇବ୍ କରିବା ପାଇଁ ଯେଉଁ ଫର୍ମାଟ୍ରେ ଆମେ ଡେସ୍କ୍ରାଇବ୍ କରିବା ତ ସେଇ ଫର୍ମାଟ୍ଟା ହେଉଛି କ୍ଲାସିକାଲ ଡ୍ୟାନ୍ସ। ଠିକ୍ ସେମିତି information of classical dance found from, ମାନେ ଆମେ କ୍ଲାସିକାଲ ଡ୍ୟାନ୍ସ ବିଷୟରେ ଆମେ ଜାଣିଲେ କେଉଁଠୁ? ସେଇଟା ହେଉଛି ନାଟ୍ୟଶାସ୍ତ୍ରରୁ ଜାଣିଲେ। ନାଟ୍ୟଶାସ୍ତ୍ର କାହାର? ସେଇଟା ହେଉଛି ଭରତ ମୁନିଙ୍କର। ଆଉ ଗୋଟେ ଫ୍ୟାକ୍ଟ ମନେ ରଖ, ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରକୁ ପଞ୍ଚମ ବେଦ ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିଲେ ଟୋଟାଲ, ତୁମକୁ କହିଲି ଯଦି ଏକ୍ଜାମ୍ରେ ଆସିବ କେତୋଟା କ୍ଲାସିକାଲ ଡ୍ୟାନ୍ସ ଅଛି, ତୁମେ ମାରିବ 8। ଯଦି ଏକ୍ଜାମ୍ରେ ଆସିବ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ କେତୋଟା ଅଛି, 8। ଯଦି ଏକ୍ଜାମ୍ରେ ଆସିବ କଲଚରାଲ ମିନିଷ୍ଟ୍ରି ଅନୁସାରେ କେତୋଟା କ୍ଲାସିକାଲ ଡ୍ୟାନ୍ସ ଅଛି, ତୁମେ ମାରିବ 9। ସଙ୍ଗୀତ ନାଟକ ଏକାଡେମୀ କେବେ ଯେଉଁ ସ୍ଥାପିତ ହୋଇଥିଲା, ତୁମେ କହିପାରିବ 28 ଜାନୁଆରୀ 1953। 9 ନମ୍ବରରେ ଯେଉଁ କଲଚରାଲ ମିନିଷ୍ଟ୍ରି ଅନୁସାରେ ଯେଉଁ ନୂଆ ଗୋଟେ ଅଛି, ଯେଉଁଟାକୁ ଜଏଣ୍ଟ ସେମାନେ ମାନୁଛନ୍ତି, ସେଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ, ତ ତାର ନାଁ ହେଉଛି ଛଉ। ଛଉକୁ 2010ରେ ୟୁନେସ୍କୋରେ ଆଡ଼୍ କରାହେଇଥିଲା। ଛଉ ମଧ୍ୟ ଗୋଟେ ସେମି କ୍ଲାସିକାଲ, ସେମି ମାନେ ହେଉଛି ଅଧା, ସେମି କ୍ଲାସିକାଲ ଡ୍ୟାନ୍ସ ବୋଲି କୁହାଯାଏ। ଛଉ କେତେ ପ୍ରକାର? ଛଉ ହେଉଛି ତିନି ପ୍ରକାର। ଗୋଟେ ହେଉଛି ମୟୂରଭଞ୍ଜ ଛଉ, ଗୋଟେ ସରାଇକେଲା ଛଉ, ଝାଡ଼ଖଣ୍ଡ ସରି ପୁରୁଲିଆ ଛଉ। ମୟୂରଭଞ୍ଜ ଛଉ କେଉଁ ଷ୍ଟେଟ୍ର ଯଦି ପଚାରିବ, ଆମେ କହିପାରିବା ଓଡ଼ିଶାର। ସରାଇକେଲା ଛଉ ହେଉଛି ଝାଡ଼ଖଣ୍ଡର, ପୁରୁଲିଆ ଛଉ ହେଉଛି ୱେଷ୍ଟବେଙ୍ଗଲର। ତ ନେକ୍ସଟ କନସେପ୍ଟ ଏବେ ଆମେ ଦେଖିବା ଯେ କ୍ଲାସିକାଲ ଡ୍ୟାନ୍ସ ଯେଉଁ ଆଠ ପ୍ରକାର ରହିଛି, ସେ ଆଠଟା ଯାକ ନାଁ ଆମେ ଜାଣିବା। ସେ ଆଠଟା ଯାକର ନାଁ ଏବେ ଆମେ ଦେଖିବା। ତ ଏଇଟ୍ କ୍ଲାସିକାଲ ଡ୍ୟାନ୍ସ, ତ ଫାଷ୍ଟ ମନେ ରଖ ଭରତନାଟ୍ୟମ। ଫାଷ୍ଟ କ'ଣ? ଭରତନାଟ୍ୟମ। ଆରାମସେ ନୋଟ୍ କରିଚାଲ। ସେକେଣ୍ଡରେ ହେଇଗଲା ଓଡ଼ିଶୀ। ଥାର୍ଡ଼ରେ ହେଇଯିବ ଆମର ମଣିପୁରୀ। ତାପରେ ଆମେ ଲେଖିପାରିବା କୁଚିପୁଡ଼ି। ନେକ୍ସଟ କଥକ। ତାପରେ କଥକଲି। କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ନେକ୍ସଟ ଲେଖ ମୋହିନୀ ଆଟ୍ଟମ। ଲାଷ୍ଟ ଲେଖିଦିଅ, ଏଇଠି ଲେଖିଦିଅ ସତ୍ରିୟା। ତ ଆଠଟା ହେଇଗଲା। ଦେଖ, ଭରତନାଟ୍ୟମ ମନେ ରଖିଥାଅ, ସବୁଠୁ ଯେଉଁଟା ପୁରୁଣା କ୍ଲାସିକାଲ ଡ୍ୟାନ୍ସ ସେ ହେଉଛି ଭରତନାଟ୍ୟମ। ତ ଭରତନାଟ୍ୟମକୁ ଆମେ ଲେଖିପାରିବା ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ। ଭରତନାଟ୍ୟମ ହେଉଛି ସବୁଠୁ ପୁରୁଣା। ଦେଖ, ଲାଷ୍ଟକୁ ଅଛି ଟ୍ୟମ୍, ଟ୍ୟମ୍, ଟ୍ୟମ୍। ଟ୍ୟମ୍ରୁ ତୁମେ ମନେ ରଖିଦେବ କ'ଣ? ତାମିଲନାଡ଼ୁ। ଭରତନାଟ୍ୟମ କେଉଁଠି? ତାମିଲନାଡ଼ୁର। ସିଧା ସିଧା କ୍ୱେଶ୍ଚିନ୍ ଆସିବ, ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ କିଏ? ତ ଭରତନାଟ୍ୟମ ହେଇଯିବ। ଓଡ଼ିଶୀ କାହାର? ତୁମେ ତ ଏଇଟା ଜାଣିନଥିବ, ଓଡ଼ିଶାର। ନେକ୍ସଟ ମଣିପୁରୀ, ନାଁରୁ ହିଁ ଜଣାପଡ଼ିଯାଉଛି ମଣିପୁରର। କୁଚିପୁଡ଼ି କେଉଁଟା? ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶ। କଥକ କେଉଁଠାର ହେଇଯିବ? ୟୁପି ବା ଉତ୍ତରପ୍ରଦେଶ। ଆରାମସେ ନୋଟ୍ କରି ଚାଲ। କଥକଲି କେଉଁଠାର ହେଇଯିବ? କଥକଲି କେଉଁଠାର? କେରଳ। ଦେଖ, କଲି କେରଳ, କଲି କେରଳ, ଏଇଭଳିଆ ଶୁଭୁଛି ତ କେରଳ। ମୋହିନୀ ଆଟ୍ଟମ କେଉଁଠାର ହେଇଯିବ? ଏଇଟା ବି ହେଇଯିବ କେରଳର। ହେଲା। ସତ୍ରିୟା ହେଇଯିବ ଆସାମର। ସତ୍ରିୟା ବିଷୟରେ ଗୋଟେ ଫ୍ୟାକ୍ଟ ତୁମକୁ ଜାଣିବାର ଅଛି। ଦେଖ, ସତ୍ରିୟା ହେଉଛି ସବୁଠୁ ନୂଆ, ଏଟା ହେଉଛି ନ୍ୟୁଏଷ୍ଟ। ସତ୍ରିୟାଟା କ'ଣ? ସବୁଠୁ ନୂଆ କ୍ଲାସିକାଲ ଡ୍ୟାନ୍ସ। ସବୁଠୁ ପୁରୁଣା କିଏ? ଭରତନାଟ୍ୟମ। ସବୁଠୁ ନୂଆ କିଏ? ସତ୍ରିୟା। ସତ୍ରିୟା କେଉଁଠାର? ଆସାମର। ହେଲା, ବୁଝିହେଲା ଏତିକି? ନ୍ୟୁଏଷ୍ଟ। ଆଚ୍ଛା, କହିବ କେବେ ଯଦି ଏଇଟା କ୍ଲାସିକାଲ ଡ୍ୟାନ୍ସରେ ଆଡ଼୍ ହେଇଥିଲା, ତ ଆମେ କହିପାରିବା 2000। କେବେ? 2000। ଗୋଟେ ଜିନିଷ ଦେଖ, ଏ ଯେଉଁ ତାମିଲନାଡ଼ୁଟା କେଉଁଠି ତୁମର ଅଛି? ଯଦି ମ୍ୟାପ୍ ଦେଖିବ, ତାମିଲନାଡ଼ୁ ତ ତୁମର ସାଉଥ୍, ଦକ୍ଷିଣରେ ଅଛି। ଓଡ଼ିଶାଟା କେଉଁଠି ଅଛି? ଓଡ଼ିଶାଟା ଅଛି ସାଉଥ୍ ଇଷ୍ଟରେ, ମାନେ କେଉଁଠି ଅଛି? ଦକ୍ଷିଣ ପୂର୍ବ। ମଣିପୁରଟା କେଉଁଠି ଅଛି? ନର୍ଥ ଇଷ୍ଟ। ଆନ୍ଧ୍ରପ୍ରଦେଶ କେଉଁଠି ଅଛି? ସାଉଥରେ ଅଛି। ଉତ୍ତରପ୍ରଦେଶ କେଉଁଠି ଅଛି? ନର୍ଥରେ। କେରଳ ସାଉଥ୍। ତାପରେ ଏଇ କେରଳ କ'ଣ? ଏଇଟା ବି ସାଉଥ୍। ଆସାମ କେଉଁଠି? ଆସାମ ହେଉଛି ନର୍ଥ ଇଷ୍ଟ। ଆଚ୍ଛା, ଯଦି କୋଶ୍ଚିନ୍ ପଡ଼ିବ କେତୁଟା କ୍ଲାସିକାଲ ଡ୍ୟାନ୍ସ ସାଉଥରେ ଅଛି, ଦେଖ ତାମିଲନାଡ଼ୁ ଗୋଟେ ହେଇଗଲା ସାଉଥ, ଆଉ କାହିଁ ସାଉଥ? ଆନ୍ଧ୍ରପ୍ରଦେଶରେ ଏଇଠି ଗୋଟେ ହେଇଗଲା କୁଚିପୁଡ଼ି, ଦୁଇଟା ହେଇଗଲା। ତାପରେ କେରଳ ଏଠି ଗୋଟେ ତିନି ହେଇଗଲା, ଏଠି ଗୋଟେ ଚାରି ହେଇଗଲା। କେତୁଟା? ଟୋଟାଲ ଚାରିଟା ଅଛନ୍ତି ତୁମର ସାଉଥରେ। ତ ଏଇ ଜିନିଷକୁ ବି ତୁମର ଧ୍ୟାନ ଦେବାର ଅଛି ଯେ କେଉଁଠି କେତୁଟା ଅଛି। ତୁମେ ଆରାମସେ ନୋଟ୍ କଲ। ନେକ୍ସଟ କନସେପ୍ଟ ଦେଖିବା। ତ ଏବେ ଆମେ ଗୋଟେ ଗୋଟେ କରିକି କ୍ଲାସିକାଲ ଡ୍ୟାନ୍ସ ବିଷୟରେ ପଢ଼ିବା। ସବୁଠୁ ଫାଷ୍ଟ ଦେଖିବା ଭରତନାଟ୍ୟମ। ଦେଖ, ଭରତନାଟ୍ୟମ ବିଷୟରେ ତୁମକୁ କ'ଣ ଜାଣିବାର ଅଛି? ତ ସବୁଠୁ ଫାଷ୍ଟ ଜିନିଷ ଜାଣିବାର ଅଛି ଭରତନାଟ୍ୟମ କେଉଁଠିକାର। ଭରତନାଟ୍ୟମ ହେଉଛି ତାମିଲନାଡ଼ୁର। ଏଇଟା କେଉଁଠାର କ୍ଲାସିକାଲ ଡ୍ୟାନ୍ସ? ଭରତନାଟ୍ୟମ ହେଉଛି ତାମିଲନାଡ଼ୁ। ତାପରେ ତୁମକୁ ଜାଣିବାର ଅଛି ଭରତନାଟ୍ୟମକୁ ଆମେ ଆଉ କ'ଣ କ'ଣ କହିପାରିବା। ୟାର ଯେଉଁ ସବୁଠୁ ପୁରୁଣା ନାଁ, ଓଲ୍ଡ ନେମ୍ ଆମେ କହିପାରିବା ୟାକୁ। ସବୁଠୁ ପୁରୁଣା ନାଁ କ'ଣ? ସାଦିର। ସାଦିର ମାନେ କ'ଣ ଜାଣିଛ? ଡିଭୋଟେଡ୍ ଟୁ ଟେମ୍ପୁଲ, ମାନେ ମନ୍ଦିରକୁ ସମର୍ପିତ। ଏଠି ଆମେ ଲେଖିପାରିବା ଡିଭୋଟେଡ୍ ଟୁ ଟେମ୍ପୁଲ, ହେଲା। ଆଚ୍ଛା, ୟାର ଆଉ କିଛି ନାଁ ଅଛି କି? ହଁ, ଆଉ ଦୁଇଟା ନାଁ ଅଛି। ଏଟାକୁ ଆମେ ଫାୟାର ଡ୍ୟାନ୍ସ କହିପାରିବା, ଏଟାକୁ ଆମେ ଦାସୀ ଆଟମ୍ ମଧ୍ୟ କହିପାରିବା। ଅଦର ନେମ୍, ଅଦର ନେମ୍ କ'ଣ ହେଇଯିବ ନୋଟ୍ କର। ଗୋଟେ ହେଇଯିବ ଫାୟାର ଡ୍ୟାନ୍ସ, ଏଟାକୁ ଆମେ ଆଉ କ'ଣ କହିପାରିବା? ଦାସୀ ଆଟମ୍। ବୁଝିହେଲା? ଦେଖ, ଭରତନାଟ୍ୟମକୁ ଯେତେବେଳେ ପରଫର୍ମ କରାଯାଏ, ଫାଷ୍ଟ ଅଫ୍ ଅଲ୍ ଏଇଟା ଗୋଟେ କ'ଣ? ଏଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ। ୟାର କିଛି ରୁଲ୍ସ ରେଗୁଲେସନ୍ ଥିବ ଯେ ଏଟାକୁ କେମିତି ପରଫର୍ମ କରାଯିବ। ଏଇଟାକୁ କେତୋଟା ତୁମର ଷ୍ଟେପ୍ ଅଛି ୟାର ଟୋଟାଲ୍ ଆମେ ଯଦି ଦେଖିବା ବହୁତ ସାରା ଷ୍ଟେପ୍ ଅଛି। ସେଇ ଷ୍ଟେପ୍ ଗୁଡ଼ାକୁ ଆମେ ଗୋଟେ ଗୋଟେ କରିକି ଏବେ ଦେଖିବା, ହେଲା। ଦେଖ, ଏଇ ଯେଉଁ ଭରତନାଟ୍ୟମଟା, ଏଇଟା କେଉଁ ଷ୍ଟେପ୍ରୁ ଆରମ୍ଭ ହୁଏ? ଏଇଟା ଆଲ୍ଲାରିପୁ ଷ୍ଟେପ୍ରୁ ଆରମ୍ଭ ହୋଇଥାଏ। କେଉଁ ଷ୍ଟେପ୍ରୁ? ଆଲ୍ଲାରିପୁ ଷ୍ଟେପ୍ରୁ। ଦେଖ, ଆର ସିକ୍ସ ଷ୍ଟେପ୍ ଅଛି। କେତୋଟା? Six step. ସେଇ ସିକ୍ସ ଷ୍ଟେପ୍ ଏଠି ଲେଖିବାର ଅଛି। ଫାଷ୍ଟ ଷ୍ଟେପ୍ ହେଇଗଲା ଆଲ୍ଲାରିପୁ, ସେକେଣ୍ଡରେ ହେଇଗଲା ଜାତିସ୍ୱରମ, ନେକ୍ସଟ ଆମେ ଲେଖିବା ଶବ୍ଦମ, ବର୍ଣ୍ଣମ, ପଦମ, ତିଲାନା। କୋଶ୍ଚିନ୍ କେଉଁଠୁ ଆସିବ? ଭରତନାଟ୍ୟମର ଯେଉଁ ଆରମ୍ଭ କେଉଁଥିରୁ ହୁଏ? ଆରମ୍ଭ ହୁଏ ଆଲ୍ଲାରିପୁ ଷ୍ଟେପ୍ରୁ, ହେଲା। ଷ୍ଟାର୍ଟ, ଏଠି ଆମେ ଲେଖିପାରିବା ଷ୍ଟାର୍ଟ। ଆଚ୍ଛା, କେଉଁ ଷ୍ଟେପ୍ରେ ଏଣ୍ଡ ହୁଏ? ତା ନାଁ ହେଉଛି ତିଲାନା। ଏଠି ଆମେ ଲେଖିପାରିବା ଏଣ୍ଡ, ହେଲା। ଦେଖ, ଏଇ ଯେଉଁ ଭରତନାଟ୍ୟମକୁ ଦାସୀ ଆଟମ୍ କୁହାଯାଏ, ୟା ପଛରେ ସବୁଠୁ ବଡ଼ କାରଣ ହେଉଛି ଯେଉଁ ଭରତନାଟ୍ୟମଟା କେଉଁଠି ପରଫର୍ମ କରାଯାଏ? ଯେଉଁ ସାଉଥ ଇଣ୍ଡିଆ ଆମର ଅଛି, ସାଉଥ ଇଣ୍ଡିଆ, ଦକ୍ଷିଣ ଭାରତରେ ଯେତେକ ଟେମ୍ପୁଲ ଅଛି, ସେ ଟେମ୍ପୁଲରେ ପରଫର୍ମ କରାଯାଏ। କାହା ଦ୍ୱାରା? ଦାସୀମାନଙ୍କ ଦ୍ୱାରା, ଦେବଦାସୀମାନଙ୍କ ଦ୍ୱାରା ପରଫର୍ମ କରାଯାଏ। ସେଇଥିପାଇଁ ଏଟାକୁ ଦାସୀ ଆଟମ୍ ବୋଲି ମଧ୍ୟ କୁହାଯାଏ। ଆଉ ଥରେ ଦେଖ, ଭରତନାଟ୍ୟମ ତାମିଲନାଡ଼ୁ ଷ୍ଟେଟ୍ର। ଯଦି ପଚାରିବ ଓଲ୍ଡ ନେମ୍ ଏହାର କ'ଣ? ସାଦିର, ମାନେ ଡିଭୋଟେଡ୍ ଟୁ ଟେମ୍ପୁଲ। ଆଉ କିଛି ତାର ନାଁ ଅଛି କି? ଅଦର ନେମ୍ ହେଇଯିବ ଫାୟାର ଡ୍ୟାନ୍ସ, ଆଉ ଗୋଟେ ହେଇଯିବ ଦାସୀ ଆଟମ୍। ଦାସୀ ଆଟମ୍ କାହିଁକି କୁହାଯାଏ? ସାଉଥ ଇଣ୍ଡିଆରେ ଯେତେକ ଟେମ୍ପୁଲ ଅଛି, ସେ ଟେମ୍ପୁଲରେ ଏଟାକୁ ଦେବଦାସୀମାନଙ୍କ ଦ୍ୱାରା ପରଫର୍ମ କରାଯାଏ, ସେଇଥିପାଇଁ ଏଟାକୁ ଦାସୀ ଆଟମ୍ କୁହାଯାଏ। ୟାର 6ଟା ଷ୍ଟେପ୍ ଅଛି। ଆଲ୍ଲାରିପୁ ହେଇଗଲା, ମାନେ 6ଟା ପାର୍ଟ ବୋଲି ବି ଆମେ କହିପାରିବା। ଫାଷ୍ଟ କେଉଁଥିରୁ ଆରମ୍ଭ ହୁଏ? ଆଲ୍ଲାରିପୁରୁ। ସେ ତାପରେ ଜାତିସ୍ୱରମ, ଶବ୍ଦମ, ବର୍ଣ୍ଣମ, ପଦମ। ଏଣ୍ଡ କେଉଁଠି ହୁଏ? ତିଲାନାରେ। ହେଲା, ନେକ୍ସଟ ୟା ବିଷୟରେ ଆମେ ଆଉ କିଛି ଇନଫର୍ମେସନ୍ ଦେଖିବା। ଆଉ ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେମିତିକି ଆମେ କହିପାରିବା, ଦେଖ, ଏଇଟାକୁ ସୋଲୋ ଆର୍ଟିଷ୍ଟ ଦ୍ୱାରା ପରଫର୍ମ କରାଯାଏ। ଆମେ କହିପାରିବା ପରଫର୍ମଡ, ଗୋଟେ minute, performed by solo artist. Solo ମାନେ କ'ଣ? ଜଣେ। ସୋ କଲ୍ଡ ଏଟାକୁ କ'ଣ କୁହନ୍ତି? ଜଣଙ୍କ ଦ୍ୱାରା ଯେହେତୁ ପରଫର୍ମ କରାଯାଏ, ଆମେ ଏଇଟା କହିପାରିବା ଏକହାର୍ଯ୍ୟ। ଏକହାର୍ଯ୍ୟ। ଆଚ୍ଛା, ଏଥିରେ ଇନଷ୍ଟ୍ରୁମେଣ୍ଟ କଥା ଯଦି ଆମେ ଦେଖିବା, ତ ଇନଷ୍ଟ୍ରୁମେଣ୍ଟରେ କ'ଣ କ'ଣ ବ୍ୟବହାର ହୁଏ? ମୃଦଙ୍ଗମ, ତାପରେ ବାସୁରୀ, ତାପରେ ବୀଣା। ଆଉ ଗୋଟେ ଜିନିଷ ନୋଟ୍ କରିକି ଲେଖ, ଏ ଯେଉଁ ଭରତନାଟ୍ୟମ ଡ୍ୟାନ୍ସକୁ 1910ରେ ବ୍ୟାନ୍ କରାଯାଇଥିଲା। କାହା ଦ୍ୱାରା? ବାଏ ବ୍ରିଟିଶର୍ସ। ବ୍ରିଟିଶରମାନଙ୍କ ଦ୍ୱାରା ଏଟା 1910ରେ ବ୍ୟାନ୍ କରାଯାଇଥିଲା। ହେଲା, ଏତିକି ଜିନିଷ ଭରତନାଟ୍ୟମ ବିଷୟରେ ଜାଣିବାର ଅଛି। କ'ଣ କ'ଣ ଦେଖିଲେ ଆମେ ଆଉଥରେ ଗୋଟେ ଗୋଟେ କରିକି ଦେଖିବା। ଦେଖ, ଫାଷ୍ଟ ଏସବୁ ତ ଗଲା। ଭରତନାଟ୍ୟମ ଫାଷ୍ଟ ଜିନିଷ ମନେ ରଖିବାର ଅଛି, ଭରତନାଟ୍ୟମ ହେଉଛି ତାମିଲନାଡ଼ୁ ଷ୍ଟେଟ୍ର। ସେକେଣ୍ଡରେ ଆମର ମନେ ରଖିବାର ଅଛି, ୟାର ଓଲ୍ଡ ନେମ୍ ହେଉଛି ସାଦିର। ସାଦିର ମାନେ କ'ଣ? Devoted to temple. Other name ହେଇଯିବ ଫାୟାର ଡ୍ୟାନ୍ସ। ଆଉ ଗୋଟେ ହେଇଯିବ ଦାସୀ ଆଟମ୍। ଦାସୀ ଆଟମ୍ ଏଇଥିପାଇଁ କୁହାଯାଏ ଯେ ସାଉଥ ଇଣ୍ଡିଆର ଟେମ୍ପୁଲରେ ଏଟାକୁ ପରଫର୍ମ କରାଯାଏ। କେଉଁମାନଙ୍କ ଦ୍ୱାରା? ଦେବଦାସୀମାନଙ୍କ ଦ୍ୱାରା। କେତେଟା ପାର୍ଟ ଅଛି? 6ଟା ଅଛି। ଫାଷ୍ଟ କେଉଁଠୁ ଷ୍ଟାର୍ଟ ହୁଏ? ଆଲାରିପୁରୁ। ଜାତିସ୍ୱରମ, ଶବ୍ଦମ, ବର୍ଣ୍ଣମ, ପଦମ। ଲାଷ୍ଟରେ କେଉଁ ଷ୍ଟେପ୍ ବା କେଉଁ part? Tillana. Performed by solo artist. Solo artist ଦ୍ୱାରା ପରଫର୍ମ କରାଗଲେ ଏଟା କ'ଣ କୁହାଯାଏ? ଏକାହାର୍ଯ୍ୟ ବୋଲି କୁହାଯାଏ। ହେଲା, 1910ରେ ବ୍ରିଟିଶରମାନଙ୍କ ଦ୍ୱାରା ଏଟାକୁ ବ୍ୟାନ୍ କରାଯାଇଥିଲା। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିଦେବା ଆମେ, ଭରତନାଟ୍ୟମର ଯେଉଁ ଷ୍ଟାଇଲ୍, ଏ ଡ୍ୟାନ୍ସ ଷ୍ଟାଇଲ୍ ଆମେ ଦେଖିଦେବା। ଦେଖ, ଡ୍ୟାନ୍ସ ଷ୍ଟାଇଲ୍ ତିନି ପ୍ରକାର। ଫାଷ୍ଟରେ ହେଇଯିବ କଳାକ୍ଷେତ୍ର, ସେକେଣ୍ଡରେ ହେଇଯିବ ବଜବୁର, ଥାର୍ଡ଼ରେ ହେଇଯିବ କଳାମଣ୍ଡଳମ। ହେଲା, ବାସ୍ ଏତିକି ଜିନିଷ ଦେଖିବା ପାଇଁ ତୁମକୁ ପଡ଼ିବ ଏଥିରେ। ହେଲା, ବାସ୍ ଏତିକି। ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ କ୍ଲାସିକାଲ ଡ୍ୟାନ୍ସ ଦେଖିବା, ଓଡ଼ିଶୀ ବିଷୟରେ ଆମେ ଦେଖିବା।